अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୁଝିଲ ନା ମା, ୟାକୁ ହିଁ କୁହନ୍ତି ବୋହୂ। ଲକ୍ଷ୍ମୀ ହେଉଛି ମୋର ପ୍ରକୃତ ବୋହୂ। ଇଏ ସଂଯୁକ୍ତା ଲକ୍ଷ୍ମୀକୁ କେତେ ଅପମାନ ଦେଇଛି, ଘରୁ ବାହାର କରିଦେଇଛି, ଏମିତିକି ତା ଜୀବନକୁ ନର୍କ କରିବା ପାଇଁ ସବୁବେଳେ ଚେଷ୍ଟା କରିଛି। ତାପରେ ବି ଇଏ ଲକ୍ଷ୍ମୀ ସଂଯୁକ୍ତାର ଜୀବନକୁ ବଞ୍ଚିବା ପାଇଁ ନିଜ ଜୀବନକୁ ଆଉ ତା ଛୁଆର ଜୀବନକୁ ବାଜି ଲଗେଇ ଦେଇଛି।
ହଁ, ମୋ ନାତୁଣୀ ବୋହୂ 100ରେ ନୁହେଁ, କୋଟିଏରେ ଗୋଟିଏ।
ହଁ ମା, ସତରେ ଲକ୍ଷ୍ମୀ ଭଳି ବୋହୂକୁ ପାଇ ଆମ ଘର ଧନ୍ୟ ହେଇଯାଇଛି। ଏମିତି ବୋହୂ ଭାଗ୍ୟରେ ନୁହେଁ, ସୌଭାଗ୍ୟରେ ଥିଲେ ମିଳେ।
ହଁ ମାମା, ତମେ ଠିକ କଥା କହିଛ। ମୁଁ ବି କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି, ମୋତେ ଏଭଳିଆ ଫ୍ୟାମିଲି ସହିତ ଏମିତି ଭାଇ ଭାଉଜ ମିଳିଛନ୍ତି।
ଆଉ ପିଇ ପାରିବିନି।
ଲକ୍ଷ୍ମୀ, ତମକୁ ଚୁପଚାପ ଏ ସବୁ ଫିନିଶ କରିବାକୁ ପଡ଼ିବ। ନିଅ।
ନାଇଁ ନାଇଁ, ସବୁ ପିଇ ପାରିବିନି।
ଲକ୍ଷ୍ମୀ, ତମକୁ ସବୁ ପିଇବାକୁ ପଡ଼ିବ, କାହିଁକି ନା ତମେ ଏବେ ବ୍ଲଡ୍ ଦେଇଛ, ଆଉ ଏ ପଣା ପିଇଲେ ତମକୁ ଏନର୍ଜି ଆସିବ। ନିଅ।
ନାଇଁ ନାଇଁ ନାଇଁ, ଏତେ ସାରା ପଣା ମୁଁ ପିଇ ପାରିବିନି। ଏ ସବୁ ପଣା ମୁଁ ପିଇଲେ ମୋ ପେଟ ପୁରା ଫାଟିଯିବ।
ଲକ୍ଷ୍ମୀ, କିଛି ବି ହେବନି, ତମକୁ ସବୁ ପିଇବାକୁ ପଡ଼ିବ, କାହିଁକି ନା ଆଜି ଆମେ ସମସ୍ତେ ତମ କଥା ମାନିଛୁ, ସେଥିପାଇଁ ତମେ ଏଠି ବ୍ଲଡ୍ ଦେଲ। ଏବେ ତମକୁ ଆମ କଥା ମାନିବାକୁ ପଡ଼ିବ। ନିଅ, ସବୁ ଫିନିଶ କର।
ମ୍ୟାଡ଼ାମ, ଆପଣ ବହୁତ ଲକି, ଆପଣଙ୍କୁ ଏଭଳିଆ ସ୍ୱାମୀ ମିଳିଛନ୍ତି।
ମୁଁ ତ ଲକି, ଆଉ ମତେ ପାଇ ଇଏ ବି ବହୁତ ଲକି।
ହଁ, ମୁଁ ସୁପର ଲକି। ହେଲେ ନିଅ, ଏସବୁ ଜଲ୍ଦି ପିଇଦିଅ।
ଆଚ୍ଛା, ମାଙ୍କର ହୋସ୍ ଆସିଲାଣି?
ଲକ୍ଷ୍ମୀ, ଏସବୁ ତମ ପାଇଁ ସମ୍ଭବ ହେଇପାରିଛି, କେବଳ ତମ ପାଇଁ।
ଏଥିରେ ମୁଁ କ'ଣ କଲି ଯେ? ଯାହା ବି ହେଇଛି ସବୁ ମା ତାରିଣୀ ଆଉ ପ୍ରଭୁ ହନୁମାନଙ୍କ କୃପାରୁ ହେଇଛି। ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନୂଆ ବର୍ଷରେ ସେମାନେ ଆମ ପରିବାରକୁ ଆଶୀର୍ବାଦ ଦେଇଛନ୍ତି। ଆପଣ ଦେଖିବେ, ଆପଣମାନେ ସମସ୍ତେ ଦେଖିବେ, ଏବେ ସବୁ କିଛି ଠିକ୍ ହେଇଯିବ ଆଉ ମା ବହୁତ ଜଲ୍ଦି ଭଲ ହେଇଯିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।